ତ ଦାନିଏଲ ପୁସ୍ତକକୁ ଆମେ ଦେଖୁଛୁ, ପ୍ରଥମ ପୁସ୍ତକ ବା ପ୍ରଥମ ପର୍ବ 1 ପଦରେ ଆମେ ଦେଖୁଛୁ, ଦାନିଏଲ ତାର ବନ୍ଧୁମାନଙ୍କ ସହିତ, ତାର ସମ୍ପର୍କିତ ଲୋକମାନଙ୍କ ସହିତ, ଗାଁ ଲୋକମାନଙ୍କ ସହିତ ସେ ବନ୍ଦୀ ଅବସ୍ଥାରେ ବାବିଲ ସାମ୍ରାଜ୍ୟକୁ ଯାଉଛନ୍ତି। ଆଉ ଦାନିଏଲ ଏହି ଭବିଷ୍ୟତ ବକ୍ତା ବା ଏହି ପୁସ୍ତକ ଅନ୍ୟ ଭବିଷ୍ୟତ ବକ୍ତା ମାନଙ୍କ ଠାରୁ ଟିକେ ଅନ୍ୟତମ, ଯେମିତିକି ଯିଶାଇୟ ହଉ, ଯିରିମିୟ ହଉ, ଯିହିଜିକଲ ହଉ, ଏମାନଙ୍କ ଠାରୁ ଟିକେ ଅଲଗା ଅଟେ। ଦାନିଏଲ ନିଜେ ବନ୍ଦୀ ଅବସ୍ଥାରେ ଥାଇକି ସେ ଭବିଷ୍ୟତବାଣୀ କରୁଛନ୍ତି, ଅନ୍ୟ ଦେଶରେ ଯାଇକି ସେ ଭବିଷ୍ୟତବାଣୀ କରୁଛନ୍ତି। ଯଦି ଆମେ ଦାନିଏଲର ବିଷୟକୁ ଆମେ ଦେଖୁ, ଦାନିଏଲ ମୋଶା କିମ୍ବା ଯଦି ଆମେ କହିବା ପୃଥିବୀର ସର୍ବଶ୍ରେଷ୍ଠ ଜ୍ଞାନୀ ସଲୋମନ, ତାଙ୍କ ପରି ମଧ୍ୟ ଇଏ ବି ଜଣେ ଜ୍ଞାନୀ ବ୍ୟକ୍ତି। ଏଥିପାଇଁ ବାଇବଲ ଲେଖାଯାଏ ପ୍ରାୟ 10 ଗୁଣ ଅଧିକ, ଆମେ ଯିବା ଶିଖିବା, 10 ଗୁଣ ଅଧିକ ଜ୍ଞାନୀ ବୋଲି ପରମେଶ୍ୱର ତାକୁ ଜ୍ଞାନୀ ଭାବରେ ନିଯୁକ୍ତ କଲେ। ସାରା ସମଗ୍ର ବାବିଲ ସାମ୍ରାଜ୍ୟରେ ସବୁଠାରୁ ଅଧିକ ଜ୍ଞାନୀ ବୋଲି ଦାନିଏଲକୁ କୁହାଯାଏ। ତ ମୋଶା ଯେ ପ୍ରକାର ଜ୍ଞାନୀ ଥିଲେ, ସଲୋମନ ଯେ ପ୍ରକାର ଜ୍ଞାନୀ ଥିଲେ, ସେମିତି ଦାନିଏଲ ମଧ୍ୟ ଜଣେ ଜ୍ଞାନୀ ବ୍ୟକ୍ତି ଥିଲେ ତାଙ୍କର ସମୟରେ। ଆଉ ସେ ଜଣେ ବ୍ୟକ୍ତି ଯିଏକି ଉତ୍ତମ ତାଲିମ ପ୍ରାପ୍ତ ହେଇଥିବା ବ୍ୟକ୍ତି ଅଟନ୍ତି, ତାଲିମ ପ୍ରାପ୍ତ ହେଇଥିବା ବ୍ୟକ୍ତି ଅଟନ୍ତି। ତ ଆମେ ପ୍ରଥମ 1 ଆଉ 2 ପଦକୁ ଆମେ ଆଜି ଅଧ୍ୟୟନ କରିବା, ଯୋଉଟା କି ଲେଖାଯାଏ। ଆପଣମାନଙ୍କ ମଧ୍ୟରୁ କେହି ବି ପଢନ୍ତୁ, ପ୍ରଥମ ପର୍ବ ପ୍ରଥମ ଆଉ ଦ୍ୱିତୀୟ ପଦ। ଏକ।
ଯିହୁଦାର ରାଜା ଯିହୋୟାକୀମର ରାଜତ୍ୱର ତୃତୀୟ ବର୍ଷରେ ବାବିଲର ରାଜା ନବୂଖଦନିତ୍ସର ଯିରୂଶାଲମକୁ ଆସି ତାହା ଅବରୋଧ କଲା। ପୁଣି ପ୍ରଭୁ ଯିହୁଦାର ରାଜା ଯିହୋୟାକୀମକୁ ଓ ପରମେଶ୍ୱରଙ୍କ ଗୃହର କେତେକ ପାତ୍ର ତାହାର ହସ୍ତରେ ସମର୍ପି ଦେଲେ। ତହିଁରେ ସେ ସିନିୟର ଦେଶସ୍ଥ ଆପଣା ଦେବ ମନ୍ଦିରକୁ ସେ ସବୁ ନେଇଗଲା ଓ ପାତ୍ର ସକଳ ସେ ଆପଣା ଦେବତାର ଭଣ୍ଡାର ଗୃହରେ ରଖିଲା।
ହଁ, ତ 1 ପର୍ବ 1 ଆଉ 2 ପଦରେ ଆମେ ଦେଖୁଛୁ, ଦାନିଏଲ ଯୋଉ ଦର୍ଶନ ପରମେଶ୍ୱରଙ୍କ ଠାରୁ ପାଇଲେ, ଏଇଟା କାହା ଠାରୁ ଲେଖୁନାହାନ୍ତି, କିନ୍ତୁ ଯୋଉ ଦର୍ଶନ ସେ ପ୍ରଭୁଙ୍କ ଠାରୁ ନିଜେ ପାଇଲେ, ସେଇ ଦର୍ଶନକୁ ସେ ଆରମ୍ଭ କରୁଛନ୍ତି। ଏମିତି ଏକ ସମୟ, ଅର୍ଥାତ୍ ଯିହୁଦାର ରାଜା ଯିହୋୟାକୀମର ରାଜତ୍ୱର ତୃତୀୟ ବର୍ଷରେ ଯିହୁଦାର ରାଜା ଯିହୋୟାକୀମ, ମୁଁ ଏହା ପୂର୍ବରୁ ମଧ୍ୟ ଆପଣମାନଙ୍କୁ ଇତିହାସ କହିଥିଲି, ଯିହୋୟାକୀମ କାହାର ପୁଅ ଆଉ କାହା ପରେ କିଏ ରାଜା ହେଲା, ତାଙ୍କ ଭାଇର ନାମ କଣ, ଏଇ ସମସ୍ତ ବିଷୟକୁ ମୁଁ ଆଲୋଚନା କରିଛି। ଆଉ ବୋଧେ ମୋର ଆଶା ଅଛି କି ସେଇଟା ୟୁଟ୍ୟୁବ ଲାଇଭ ପ୍ରୋଗ୍ରାମରେ କରାହଉଥିଲା। ଆଉ ସେଇଠି ଇତିହାସ କି ପ୍ରକାର ଭାବରେ ଯିହୋୟାକୀମ ରାଜତ୍ୱ କାଳକୁ ଆସିଲେ, କି ପ୍ରକାର ରାଜା ଭାବରେ ସେ ନିଯୁକ୍ତି ହେଲେ, ପୁଣି ଏଇ ନବୂଖଦନିତ୍ସର ରାଜା ଅର୍ଥାତ୍ ଜେରୁସାଲାମକୁ ଅବରୋଧ କରିବା ପାଇଁ କି ପ୍ରକାର ଆସିଲେ, ଏ ବିଷୟ ମଧ୍ୟ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିଛି। ତ ଏଇଠି ଦେଖୁଛୁ କି ଯିହୁଦାର ରାଜା ଯିହୋୟାକୀମ ରାଜତ୍ୱର ତୃତୀୟ ବର୍ଷରେ ଦାନିଏଲ ଏଠି ଲେଖୁଛନ୍ତି କି ରାଜା ଯିହୋୟାକୀମ ଯେତେବେଳେ ଯିହୁଦା ପ୍ରଦେଶକୁ ଶାସନ କରୁଥିଲେ, ତାର ତୃତୀୟ ନମ୍ବର ବର୍ଷରେ ବାବିଲ ସାମ୍ରାଜ୍ୟର ରାଜା ନବୂଖଦନିତ୍ସର ସେ ଆସିକି ଜେରୁସାଲାମକୁ ଅବରୋଧ କଲେ, ଜେରୁସାଲାମକୁ ଅବରୋଧ କଲେ। ତ ତୃତୀୟ ବର୍ଷର ଯେତେବେଳେ ଯିହୋୟାକୀମ ରାଜାଙ୍କର ତୃତୀୟ ବର୍ଷର କଥା ଯଦି ଆମେ ଜାଣିବା ପାଇଁ ଚେଷ୍ଟା କରିବା ବା ଚାହିଁବା, ତେବେ ଆମେ ଯଦି ଦ୍ୱିତୀୟ ରାଜାବଳୀ ତାର 24 ପର୍ବ 1 ଆଉ 2 ପଦରେ ଯଦି ଆମେ ଦେଖିବା, ସେଇଠି ରାଜାଙ୍କର ବିଷୟରେ ଲେଖାଯାଏ। ଦ୍ୱିତୀୟ ରାଜାବଳୀ 23 ପର୍ବ 37।
ଯିହୋୟାକୀମ ଆପଣା ପୂର୍ବପୁରୁଷଗଣ ସମସ୍ତ କ୍ରିୟାନୁସାରେ ସଦାପ୍ରଭୁଙ୍କ ଦୃଷ୍ଟିରେ କୁକର୍ମ କଲେ। ତାଙ୍କର ଅଧିକାରର ସମୟରେ ବାବିଲର ରାଜା ନବୂଖଦନିତ୍ସର ଆସନ୍ତେ ଯିହୋୟାକୀମ 3 ବର୍ଷ ତାହାର ଦାସ ହେଲେ। ତହିଁ ଉତ୍ତାରେ ସେ ଫେରି ତାହାର ବିଦ୍ରୋହୀ ହେଲେ। ଏ ଉତ୍ତାରେ ସଦାପ୍ରଭୁ ତାଙ୍କ ବିରୁଦ୍ଧ
ଓକେ, ପୁଣି ଆମେ ଯଦି ଦେଖିବା ଦ୍ୱିତୀୟ ବଂଶାବଳୀ 36 ପର୍ବ, ଦ୍ୱିତୀୟ ବଂଶାବଳୀ 36 ପର୍ବ, ଦ୍ୱିତୀୟ ବଂଶାବଳୀ 36, 5 ଆଉ 7ରେ ମଧ୍ୟ ଏହା ବିଷୟରେ ଲେଖାଯାଏ। ମୁଁ ପଢି ଦଉଛି। ଯିହୋୟାକୀମ ରାଜ୍ୟ କରିବାକୁ ଆରମ୍ଭ କରିବା ସମୟରେ 25 ବର୍ଷ ବୟସ ହେଇଥିଲା ଓ ସେ ଜେରୁସାଲାମରେ 11 ବର୍ଷ ରାଜ୍ୟ କଲେ। ପୁଣି ସେ ସଦାପ୍ରଭୁ ଆପଣା ପରମେଶ୍ୱର ଦୃଷ୍ଟିରେ କୁକର୍ମ କଲେ, ଯୋଉଟା ଆମେ 31 37 ପଦରେ ପଢିଲୁ। ତାଙ୍କ ବିରୁଦ୍ଧରେ ବାବିଲର ରାଜା ନବୂଖଦନିତ୍ସର ଆସି ବାବିଲକୁ ନେଇଯିବା ନିମନ୍ତେ ତାଙ୍କୁ ଶିକୁଳିରେ ବାନ୍ଧିଲା, ଶିକୁଳିରେ ବାନ୍ଧିଲା, ଯୋଉଟା ଆମେ ଦାନିଏଲ ପୁସ୍ତକ 1 ପର୍ବ 1 ପଦ ପଢୁଛୁ। ଏଇ ରାଜାବଳୀ ଆଉ ବଂଶାବଳୀରେ ଅଲରେଡି ତାଙ୍କ ବିଷୟରେ ଲେଖାଯାଏ କି ସେଇ ରାଜା କି ପ୍ରକାର ଶାସନ କରୁଥିଲେ। ଯଦି ଆମେ 23 ପର୍ବ 24 ପର୍ବ ଯଦି ଦେଖୁ, 23 ପର୍ବର ସେ ଦ୍ୱିତୀୟ ରାଜାବଳୀ 23 ପର୍ବର 35ରୁ ଆରମ୍ଭ କରି ଯଦି ଆମେ ତଳକୁ ତଳକୁ ଦେଖିବା, ତାହେଲେ ସେଇ ଜାଗାରେ ଦେଖିପାରୁଛୁ କି କି ପ୍ରକାର ଯିହୋୟାକୀମ ରାଜା ଶାସନକୁ ଆସିଲେ, ରାଜତ୍ୱ ବା ଶାସନ ଭାରକୁ ଗ୍ରହଣ କଲେ। ଆଉ ସେଇ ଶାସନ, ଯେମିତିକି ଆମେ ଫାରୋ ନେଖୋ ବିଷୟରେ ଦେଖୁଛୁ, ସେ ଯୁଦ୍ଧ କରିବା ପାଇଁ ଯାଉଥିଲେ ଆଉ ମଝିରେ ତାଙ୍କର ଏନକାଉଣ୍ଟର ହଉଛି, ପରସ୍ପର ସାକ୍ଷାତ ହଉଛନ୍ତି। ବହୁତ ସାରା ଷ୍ଟୋରି ଅଛି। ଅଲରେଡି ଆମେ ଏ ବିଷୟକୁ ଡିସ୍କସନ କରିଛୁ, ଆଲୋଚନା କରିଛୁ। ତ ଦାନିଏଲ 1 ପର୍ବ 1 ପଦରେ ସେ ଆରମ୍ଭ କରୁଛନ୍ତି କି ଯିହୋୟାକୀମର ତୃତୀୟ ବର୍ଷ, ଶାସନ କାଳର ତୃତୀୟ ବର୍ଷ ବେଳକୁ ଏଇ ସବୁ ଘଟଣା ଘଟିଲା ଯେ ବାବିଲର ରାଜା ନବୂଖଦନିତ୍ସର ଆସିକି ଜେରୁସାଲାମକୁ ଅବରୋଧ କରୁଛନ୍ତି। ଅବରୋଧ କଲା ପରେ କିଛି ଲୋକମାନଙ୍କୁ, ଅର୍ଥାତ୍ ଯିହୁଦା ପ୍ରଦେଶରେ ବାସ କରୁଥିବା କିଛି ଲୋକମାନଙ୍କୁ ସେ ବନ୍ଦୀ କରିକି ନେଇକି ଯାଉଛନ୍ତି, ବନ୍ଦୀ କରିକି ନେଇକି ଯାଉଛନ୍ତି। ହେଲେ ଏବେ ପ୍ରଶ୍ନ ହଉଛି କଣ କି ଯିହୁଦା ପ୍ରଦେଶର ଲୋକମାନଙ୍କୁ କାହିଁକି ଗୋଟେ ବିଜାତି ରାଜା, କାରଣ ଯିହୁଦୀୟ ଲୋକମାନେ ହଉଛନ୍ତି ପ୍ରଭୁଙ୍କର ମନୋନୀତ ବଂଶ ଅଟନ୍ତି। ସେମାନେ ପ୍ରଭୁଙ୍କର ବିଶେଷ କଣ ନିଯୁକ୍ତି କରାଯାଇଥିବା, ପୁଣି ଆହ୍ୱାନ କରାଯାଇଥିବା ଲୋକମାନେ ଅଟନ୍ତି। ତ ସେଇ ଲୋକମାନେ କି ପ୍ରକାର ଭାବରେ କାହିଁକି ଅନ୍ୟ ଏକ ବିଜାତି ରାଜାଙ୍କ ହସ୍ତରେ ସମର୍ପଣ କରାଯାଉଛନ୍ତି? କାହିଁକି? କାରଣ କଣ? କାରଣ ଦାନିଏଲ ମଧ୍ୟ ସେ ଯିହୁଦୀ, ଯିହୋୟାକୀମ ରାଜା ମଧ୍ୟ ସେ ଯିହୁଦୀ। ହେଲେ ଏଇମାନେ ପ୍ରଭୁଙ୍କର ଲୋକମାନେ ହେବା ସତ୍ତ୍ୱେ ମଧ୍ୟ କାହିଁକି ଅନ୍ୟମାନଙ୍କ ହସ୍ତରେ ସମର୍ପଣ କରାଯାଉଛନ୍ତି? ଅର୍ଥାତ୍ ବାବିଲର ରାଜା ଯିଏକି ବିଜାତି ଅଟନ୍ତି, ଯିଏକି ଯଦି ଆମେ ଇଂଲିଶରେ କହିବା ଜେଣ୍ଟାଇଲ୍ସ ବୋଲି କୁହନ୍ତି, ସେ ବିଜାତି ରାଜାଙ୍କ ହସ୍ତରେ ପ୍ରଭୁ କାହିଁକି ଯିହୁଦା ପ୍ରଦେଶର ଲୋକମାନଙ୍କୁ ସମର୍ପଣ କରୁଛନ୍ତି? ଯଦି ଆମେ ସେଇଠି ଦେଖିବା, ମୁଁ ପ୍ରାୟ 10ଟି ପାପ ବିଷୟରେ କହିଥିଲି ଯେ କଣ କଣ। ମୁଖ୍ୟ ବିଷୟ ହଉଛି କଣ କି ସେମାନେ ଈଶ୍ୱରଙ୍କ ବିରୁଦ୍ଧରେ ପାପ କରିବା ସକାଶୁ ପ୍ରଭୁ ଇସ୍ରାଏଲର ଅର୍ଥାତ୍ ଯିହୁଦୀ ଲୋକମାନଙ୍କୁ ଏକ ଉତ୍ତମ ଶିକ୍ଷା ଦେବା ନିମନ୍ତେ ଶତ୍ରୁ ଅର୍ଥାତ୍ ବିଜାତି ମାନଙ୍କୁ ଏକ ଶତ୍ରୁ ଭାବରେ ନିଯୁକ୍ତି କରୁଥିଲେ ଆଉ ଶତ୍ରୁ ଭାବରେ ସେମାନଙ୍କୁ ବ୍ୟବହାର କରୁଥିଲେ। ଠିକ ସେ ପ୍ରକାର ମୁଁ ପ୍ରାୟ 10ଟି ପାପ ବିଷୟରେ ଆଲୋଚନା କରିଛି, କିନ୍ତୁ ଆଜି ମୁଁ କେବଳ ଦୁଇ ତିନିଟା, କେବଳ ଆପଣମାନଙ୍କୁ ମନେ ପକେଇବା ପାଇଁ ଦୁଇ ତିନିଟା ପାପର କଥା କହିବି। କଣ? ନମ୍ବର 1, ଯଦି ଯିଶାଇୟ ପୁସ୍ତକ 24 ପର୍ବ 1ରୁ 6 ପଦ ଆମେ ଦେଖିବା, ଯିଶାଇୟ ପୁସ୍ତକ 24 ପର୍ବ 1ରୁ 6 ପଦ ଯଦି ଆମେ ଦେଖିବା, ସେଇଠି ଲେଖାଯାଏ କି ଇସ୍ରାଏଲ ଲୋକମାନଙ୍କର ପାପ କଣ ଥିଲା। 26:1 to 6, ଯିଶାଇୟ ପୁସ୍ତକ 26 ତାର 1ରୁ 6 ଆମେ ପଢିବା ନାହିଁ, କେବଳ ଆପଣମାନେ ବାହାର କରିଥାନ୍ତୁ, ତାକି ମୁଁ ଯେତେବେଳେ ଆପଣଙ୍କୁ କହିବି ଆପଣମାନେ ପଢିବେ। 26 ପର୍ବ ଆଉ 1ରୁ 6 ପଦ ଯାଏ, 1ରୁ 6 ପଦ ଯାଏ। ଏଇଠି କଣ ଲେଖାଯାଏ କି ପରମେଶ୍ୱରଙ୍କର ବ୍ୟବସ୍ଥା ବା ନିୟମକୁ ପରିତ୍ୟାଗ କରି ପରମେଶ୍ୱରଙ୍କର ଚୁକ୍ତିକୁ, ନିୟମକୁ ସେମାନେ ଅଗ୍ରାହ୍ୟ କରିକି ପରମେଶ୍ୱରଙ୍କ ବିରୁଦ୍ଧରେ ପାପ କଲେ। ଯିହୁଦୀ ଲୋକମାନେ ଅର୍ଥାତ୍ ପ୍ରଭୁଙ୍କର ମନୋନୀତ ଲୋକମାନେ ପରମେଶ୍ୱରଙ୍କର ବ୍ୟବସ୍ଥାକୁ ଅଗ୍ରାହ୍ୟ କଲେ, ତ୍ୟାଗ କଲେ, ପରିତ୍ୟାଗ କଲେ, ପରମେଶ୍ୱରଙ୍କ ବ୍ୟବସ୍ଥାକୁ ପାଳନ କଲେ ନାହିଁ। ପୁଣି ପରମେଶ୍ୱରଙ୍କର ଚୁକ୍ତି ଅର୍ଥାତ୍ ନିୟମକୁ ସେମାନେ ଅଗ୍ରାହ୍ୟ କରୁଛନ୍ତି। ପରମେଶ୍ୱରଙ୍କର ବ୍ୟବସ୍ଥାକୁ ସେମାନେ ପରିତ୍ୟାଗ କରୁଛନ୍ତି, ପୁଣି ପରମେଶ୍ୱରଙ୍କର ନିୟମକୁ ସେମାନେ ଅଗ୍ରାହ୍ୟ କରୁଛନ୍ତି। ଏଇଟା ହଉଛି ନମ୍ବର 1 ପାପ। ପୁଣି ଯଦି ଆମେ ଯିରିମିୟ ପୁସ୍ତକ 34 ପର୍ବ 12 ଆଉ ବା ସରି 12ରୁ 22 ଯଦି ଆମେ ଦେଖିବା, ଯିରିମିୟ ପୁସ୍ତକ ସରି 34 ପର୍ବ, ଯିରିମିୟ 34 verses 12 to 22 ଯଦି ଆମେ ଏଇଟା ଦେଖିବା, ୟେସ୍, ଏଇଟା ଆମେ ଦେଖିପାରିବା କି ଯିରିମିୟ ଭବିଷ୍ୟତ ବକ୍ତା ସେଇ ଯିହୁଦୀ ଲୋକମାନଙ୍କୁ କହୁଛନ୍ତି କି ଯେ ସେମାନେ ବିଶ୍ରାମ ଦିନକୁ ଅପବିତ୍ର ଭାବରେ ପାଳନ କରୁଛନ୍ତି। ନମ୍ବର 1 କଥା ମୁଁ କହିଲି, ବ୍ୟବସ୍ଥାକୁ ସେମାନେ ପରିତ୍ୟାଗ କଲେ, ପରମେଶ୍ୱରଙ୍କ ନିୟମକୁ ଅଗ୍ରାହ୍ୟ କଲେ। ଦ୍ୱିତୀୟର କଥା ହଉଛି କଣ କି ସେମାନେ ବିଶ୍ରାମ ଦିନକୁ ଅପବିତ୍ର ଭାବରେ ପାଳନ କରୁଛନ୍ତି। କେବଳ ଯିରିମିୟ ପୁସ୍ତକ 34 ପର୍ବ 12ରୁ 22 ପଦ ଯାଏ।
ଯିରିମିୟ କେତେ?
କେବଳ ବିଶ୍ରାମ ଦିନକୁ ନୁହେଁ, କିନ୍ତୁ ବିଶ୍ରାମ ବର୍ଷକୁ ଅର୍ଥାତ୍ ସପ୍ତମ ବର୍ଷକୁ ସେମାନେ ଅପବିତ୍ର ଭାବରେ ପାଳନ କରୁଛନ୍ତି। ପ୍ରଭୁ କହିଲେ 6 ବର୍ଷ ଧରିକି ତମେ ସମସ୍ତ କାର୍ଯ୍ୟ କରିବ, କିନ୍ତୁ ସପ୍ତମ ବର୍ଷ ତୁମମାନଙ୍କ ନିମନ୍ତେ ବିଶ୍ରାମର ବର୍ଷ ହେବ, ପବିତ୍ର ହେବ। କିନ୍ତୁ ଏମାନେ ଯିହୁଦା ପ୍ରଦେଶର ଲୋକମାନେ ବିଶ୍ରାମ ବର୍ଷ ଅର୍ଥାତ୍ ସପ୍ତମ ବର୍ଷକୁ ସେମାନେ ପରମେଶ୍ୱରଙ୍କ ବିରୁଦ୍ଧରେ ଅର୍ଥାତ୍ ସେମାନେ ପବିତ୍ରତା ଭାବରେ ପାଳନ କରୁନାହାନ୍ତି। ସେମାନେ ବିଶ୍ରାମ ନେବା କଥା, କିନ୍ତୁ ବିଶ୍ରାମ ନ ନେଇକି
ଯିରିମିୟ କେତେ?
ଯିରିମିୟ ପୁସ୍ତକ 34 ପର୍ବ 12ରୁ 22 ପଦ ଯାଏ। ତ ସପ୍ତମ ବର୍ଷ ସେମାନେ ନିଶ୍ଚିନ୍ତ ଭାବରେ ନିଜର ଜମିକୁ ସେମାନେ ବିଶ୍ରାମ ଦେବା କଥା, ପୁଣି ତାଙ୍କେ ବି ବିଶ୍ରାମ ନେବା କଥା।
ସେଇ ଅନୁସାରେ ସେମାନେ କାର୍ଯ୍ୟ କରିନାହାନ୍ତି। ଦେଖନ୍ତୁ, ବାଇବଲରେ ମଧ୍ୟ ଅନେକ ଜାଗାରେ ଲେଖାଯାଏ କି ପରମେଶ୍ୱର କହିଲେ, 6 ଦିନ ପର୍ଯ୍ୟନ୍ତ, ଅର୍ଥାତ୍ 6 ବର୍ଷ ପର୍ଯ୍ୟନ୍ତ ତମେ କାମ କରିବ, ସପ୍ତମ ବର୍ଷ ତୁମମାନଙ୍କ ନିମନ୍ତେ ବିଶ୍ରାମର ବର୍ଷ ହେବ। ତ ଯଦି ଆମେ ଏଇ ବର୍ଷ ଆମେ ଚାଷ କରୁଛୁ, ତାହେଲେ ଆସନ୍ତା ବର୍ଷ ମନେକର ସପ୍ତମ ବର୍ଷ ହଉଛି। ଏଇ ବର୍ଷ ଯଦି ଆମେ ଚାଷ କରୁଛୁ, ତାହେଲେ ନେକ୍ସଟ ଇୟର ଆମ ପାଇଁ କଣ ହଉଛି? ଆସନ୍ତା ବର୍ଷ ମାନଙ୍କ ନିମନ୍ତେ କଣ ହଉଛି? ନିଶ୍ଚିତ ଭାବରେ ଏଇ ବର୍ଷ ପ୍ରଭୁ କି ପ୍ରକାର ଆଶ୍ଚର୍ଯ୍ୟ କରୁଥିଲେ, 6 ଦିନ ଧରିକି ତମେ ପରିଶ୍ରମ କରିବ, ଅର୍ଥାତ୍ ଷଷ୍ଠ ବର୍ଷ ପର୍ଯ୍ୟନ୍ତ ପରିଶ୍ରମ କରିବ, କିନ୍ତୁ ସପ୍ତମ ବର୍ଷ ବେଳକୁ ବିଶ୍ରାମ ନେବ। କାହିଁକି ବିଶ୍ରାମ ନେବ? ଆଉ ପ୍ରଭୁ ଯଦି ବିଶ୍ରାମ ନେବ କହିଲେ, ଏଇ ପ୍ରକାର ବିନା ଚିନ୍ତାରେ, ବିନା ଯତ୍ନରେ ତାଙ୍କର ଲୋକମାନଙ୍କୁ ସେ ଧ୍ୟାନ କରୁନଥିଲେ। ତ ଯେମିତି ସେମିତି କହିଦଉଥିଲେ କି ସପ୍ତମ ବର୍ଷ ତୁମମାନଙ୍କ ନିମନ୍ତେ ବିଶ୍ରାମ ବର୍ଷ ହେବ। ସେମିତି ବିଲକୁଲ ନାହିଁ। ପରମେଶ୍ୱର ସମସ୍ତ, ଯେମିତି କହୁନାହାନ୍ତି କି ପ୍ରତ୍ୟେକ ପ୍ରୟୋଜନ ଆହାର ପ୍ରଭୁ ଯୋଗାଉଥିଲେ ଯେ କେମିତି ଷଷ୍ଠ ବର୍ଷରେ ପ୍ରଭୁ ଦୁଇ ଗୁଣ ଆଶୀର୍ବାଦ କରୁଥିଲେ। କେମିତି? ଷଷ୍ଠ ବର୍ଷର ତ ଫଳ ଉପାର୍ଜନ ହଉଥିଲା ହଉଥିଲା, ପୁଣି ତା ସହିତ ସହିତ ସପ୍ତମ ବର୍ଷ ପାଇଁ ମଧ୍ୟ ପ୍ରଭୁ ଦୁଇ ଗୁଣ ଆଶୀର୍ବାଦ କରୁଥିଲେ, ଦୁଇ ଗୁଣ ଆଶୀର୍ବାଦ କରୁଥିଲେ। ପୁଣି ଦେଖନ୍ତୁ, ସପ୍ତମ ବର୍ଷରେ ତ ସେମାନେ ଗ୍ରହଣ କରିବେ, କେବଳ ଚାଷ କରିବେ, ଆଉ ସପ୍ତମ ବର୍ଷ ସାଙ୍ଗେ ସାଙ୍ଗେ ବନାଏ, ସେଟା ଅଷ୍ଟମ ବର୍ଷ ବେଳକୁ ହିଁ ସେମାନେ ସେଇଟାକୁ ପ୍ରାପ୍ତ କରିପାରିବେ। ତ ଏଇ ପ୍ରକାର ପରମେଶ୍ୱର ଦୁଇ ତିନି ଗୁଣ ଆଶୀର୍ବାଦ କରୁଥିଲେ, ଦୁଇ ତିନି ଗୁଣ ଆଶୀର୍ବାଦ କରୁଥିଲେ। ଏଇଟା କଣ ରହୁଛି? ଏଇଟା ଆମେ କଣ ଶିଖିବା ପାଇଁ ପାଉଛୁ କି ଯିଏ ପ୍ରକୃତରେ ପ୍ରଭୁଙ୍କ ଠାରେ ପ୍ରକୃତରେ ବିଶ୍ୱାସ କରେ, ଭରସା କରେ, ସେ ହିଁ ବ୍ୟକ୍ତି ପ୍ରଭୁଙ୍କର ବାକ୍ୟକୁ ପାଳନ କରିବ। ଯିଏ ନିଜ ଜ୍ଞାନରେ, ନିଜ ବୁଦ୍ଧିରେ ଆଉଜି ପଡିବ, ଯଦି ନିଜ ବଳରେ ସେ ଆଉଜି ପଡିବ, ସେ ବ୍ୟକ୍ତି କେବେ ବି ପ୍ରଭୁଙ୍କୁ ବିଶ୍ୱାସ କରିବ ନାହିଁ। ଯେମିତି ଷଷ୍ଠ ବର୍ଷରେ ଯଦି ପ୍ରଭୁ କହିଲେ ଷଷ୍ଠ ବର୍ଷରେ ସମାପ୍ତ ହେବ, ସପ୍ତମ ବର୍ଷ ତମେ ବିଶ୍ରାମ ନେବ। ଯଦି ମୁଁ ପ୍ରଭୁଙ୍କ ଠାରେ ଭରସା ରଖିବି, ହଁ, ଯୋଉ ପ୍ରଭୁ ମତେ ପ୍ରଥମରୁ ଆରମ୍ଭ କରିକି ଷଷ୍ଠ ବର୍ଷ ପର୍ଯ୍ୟନ୍ତ ପାଳନ କଲେ, ପ୍ରତିପୋଷଣ କରି ଆସୁଛନ୍ତି, ସେଇ ପ୍ରଭୁ ସପ୍ତମ ବର୍ଷରେ ମୁଁ ଚାଷ ନ କଲେ ମଧ୍ୟ ସେ ମତେ ପ୍ରତିପୋଷଣ କରିବେ। ଯଦି ଏଇ ଭରସା ମୋ ପ୍ରଭୁଙ୍କ ପାଖରେ ରହିଗଲା, ତେବେ ଯାଇକି ମୁଁ ସପ୍ତମ ବର୍ଷରେ ବିଶ୍ରାମ ନେବି। ଯଦି ମୋର ଭରସା ନାହିଁ, ତେବେ ମୁଁ ଭାବିବି, ଆରେ ପ୍ରଭୁ କଣ ଜଣା ସମାଜର କଥା, ପ୍ରଭୁଙ୍କୁ କଣ ଜଣା ପରିବାରର ଦୁଃଖ, ପ୍ରଭୁଙ୍କୁ କଣ ଜଣା ଲୋକମାନେ ଆମେ କେତେ ଜୀବନରେ କେତେ କଷ୍ଟ ଉଠଉଛୁ, କେମିତି ବଞ୍ଚିବୁ ବୋଲି। ଯେଉଁମାନେ ଏମିତି ଭାବନ୍ତି, ସେମାନେ ହିଁ ପ୍ରଭୁଙ୍କର କଥାକୁ ଅମାନ୍ୟ କରିକି ସପ୍ତମ ବର୍ଷରେ କାର୍ଯ୍ୟ କରନ୍ତି। ତ ଏଇ ଯିହୁଦା ପ୍ରଦେଶର ଲୋକମାନେ ସପ୍ତମ ବର୍ଷରେ ବିଶ୍ରାମ ଦେବା ବଦଳରେ, ଅର୍ଥାତ୍ ପ୍ରଭୁଙ୍କର ଆଜ୍ଞାକୁ ପାଳନ କରିବା ବଦଳରେ ସେମାନେ ପରମେଶ୍ୱରଙ୍କ ବିରୁଦ୍ଧରେ କାର୍ଯ୍ୟ କଲେ। ପ୍ରଭୁ ଯାହା ମନା କରିଥିଲେ ସେଇଟା କଲେ। ଆମେ ଯଦି ଇସ୍ରାଏଲ ଦେଶର ଲୋକମାନଙ୍କ, ଇସ୍ରାଏଲ ଲୋକମାନଙ୍କର କଥାକୁ ଆମେ ଚିନ୍ତା କରୁ, ଯେତେବେଳେ ମିଶ୍ର ଦେଶରୁ ବାହାରକୁ ଆସିଲେ, ପ୍ରଭୁ ସେମାନଙ୍କୁ 40 ବର୍ଷ ପର୍ଯ୍ୟନ୍ତ ମରୁ ପ୍ରାନ୍ତରରେ ସ୍ୱର୍ଗୀୟ ଆହାର ଦେଲେ, ମାନ୍ନା ଯୋଗେଇଲେ। ପ୍ରଭୁ କହିଲେ, ଷଷ୍ଠ ଦିନ ପର୍ଯ୍ୟନ୍ତ ପ୍ରତ୍ୟେକ ବ୍ୟକ୍ତି ପ୍ରଭାତରୁ ଉଠିକି ତାହା ନିଜର ସକ୍ଷମ ଅନୁସାରେ, ନିଜେ ଯେତେ ଖାଇବ ସେତିକି ଅନୁସାରେ ସେ କଣ କରିବ? ସଂଗ୍ରହ କରିବ। କିନ୍ତୁ ମନେ ରଖ, ସପ୍ତମ ଦିନରେ କେହି ବି କଣ କରିବ ନାହିଁ? ସଂଗ୍ରହ କରିବା ପାଇଁ ଯିବ ନାହିଁ। କାରଣ ସପ୍ତମ ଦିନ ବିଶ୍ରାମ ବାର, ଆଉ ବିଶ୍ରାମ ଦିନକୁ ପ୍ରଭୁ ପବିତ୍ର ବୋଲି ପ୍ରକାଶ କରିଛନ୍ତି। ଏଇ ଲୋକମାନେ ତଥାପି ମଧ୍ୟ ଅବିଶ୍ୱାସ କଲେ। ଆଉ ସପ୍ତମ ଦିନରେ, ବାଇବଲ ଲେଖାଯାଏ, ସପ୍ତମ ଦିନରେ ସେମାନେ ମାନ୍ନା ସଂଗ୍ରହ କରିବା ପାଇଁ ବାହାରିଲେ, କିନ୍ତୁ ସେମାନେ ମାନ୍ନା ପାଇଲେ ନାହିଁ। 6ରୁ ଅର୍ଥାତ୍ 5 ଦିନ, 1ରୁ 5 ଦିନ, ପଞ୍ଚମ ଦିନ ମଧ୍ୟରେ ପ୍ରଭୁ କହିଲେ କି କୌଣସି ବ୍ୟକ୍ତି ଆସନ୍ତା କାଲି ପାଇଁ ସଂଗ୍ରହ କରିବ ନାହିଁ। ଯୋଉ ଦିନର ଆହାର ସେଇଦିନ ପ୍ରଭୁ ଜଗେଇବେ। କିଛି ଲୋକମାନେ ଭାବିଦେଲେ ନିଜର ବୁଦ୍ଧିକୁ, ଯେମିତି ଆଜି ଆମେ ବି କରୁଛୁ, ଆମମାନଙ୍କ ଜୀବନରେ ମଧ୍ୟ ଆମେ ଦେଖାଉଛୁ, ଆସନ୍ତା କାଲି ପାଇଁ ଚିନ୍ତା କରୁଛୁ। ଠିକ ସେ ପ୍ରକାର ଆସନ୍ତା କାଲି ପାଇଁ ଲୋକମାନେ ଚିନ୍ତା କଲେ ଆଉ କିଛି ବଳକା ନେଇକି ଆସିଲେ, ତାକି ପ୍ରଥମ ଦିନ ଖାଇବୁ, ପୁଣି ଦ୍ୱିତୀୟ ଦିନ ମଧ୍ୟ ଖାଇବୁ। ବାଇବଲ ପ୍ରକାଶ କରେ, ସେଇ ଦ୍ୱିତୀୟ ଦିନ ବା ବଳକା ଅବଶିଷ୍ଟ ଯୋଉଟା ରହିଲା, ସେଇଟା ପୋକ ହେଲା, ପଚିଗଲା, ସଡ଼ିଗଲା। ବାଇବଲ ଏମିତି ପ୍ରକାଶ କରେ, ସଡ଼ିଗଲା। କିନ୍ତୁ ଷଷ୍ଠ ଦିନର ପ୍ରଭୁ କହିଲେ ଡବଲ ସଂଗ୍ରହ କରିବ। ଦେଖନ୍ତୁ, ପ୍ରଥମ ଦିନ ଆରମ୍ଭ କରି ପଞ୍ଚମ ଦିନ ପର୍ଯ୍ୟନ୍ତ ସଡ଼ିଗଲା, ଯାହା ବି ଅବଶିଷ୍ଟ ରହିଲା ତାହା ସଡ଼ିଗଲା, ନଷ୍ଟ ହେଇଗଲା। କିନ୍ତୁ ଷଷ୍ଠ ଦିନର ପ୍ରଭୁ କହିଲେ ତମେ ଡବଲ ସଂଗ୍ରହ କରିବ। ଆଉ ଷଷ୍ଠ ଦିନ ଯେତେବେଳେ ସଂଗ୍ରହ କରାଗଲା, ସେଇଟା ସଡ଼ି ନାହିଁ, ସଡ଼ି ନାହିଁ। ଏଇଟା ଆମେ ପରମେଶ୍ୱରଙ୍କ ଉପରେ ଭରସା କରିବା ବିଷୟରେ ଶିଖୁଛୁ।
କିଏ କେତେ ପ୍ରକାର ଆଉ କେମିତି ପ୍ରଭୁଙ୍କ ଠାରେ ଭରସା କରୁଛନ୍ତି, ସେଇ କଥା ହିଁ ପ୍ରଭୁ ନୂତନ ନିୟମରେ କହିଲେ, କାଲି କଣ ପାଇଁ ଚିନ୍ତା କରୁଛ? କାଲି ପାଇଁ ଆଜିର ଆଜି ପାଇଁ ଯଥେଷ୍ଟ ଅଟେ। ଦେଖ, ଆକାଶର ପକ୍ଷୀମାନଙ୍କୁ ଦେଖ, ସେମାନେ ବୁଣନ୍ତି ନାହିଁ କି କାଟନ୍ତି ନାହିଁ। ଯଦି ପ୍ରଭୁ ସେମାନଙ୍କୁ ଆହାର ଯୋଗାଉଛନ୍ତି, ତାହେଲେ ତ ପ୍ରାଣୀ ମଧ୍ୟରେ ଆମେ ତ ସର୍ବଶ୍ରେଷ୍ଠ, ପୁଣି କେତେ ସ୍ପେସିଆଲ ଅଟୁ ଆମେ ପ୍ରଭୁଙ୍କ ଦୃଷ୍ଟିରେ। ପ୍ରଭୁ ନିଜ ସାଦୃଶ୍ୟ ପ୍ରତିମୂର୍ତ୍ତିରେ ଆମମାନଙ୍କୁ ନିର୍ମାଣ କଲେ, କଣ ଆମମାନଙ୍କ ପାଇଁ ସେ ଚିନ୍ତା କରିବେ ନାହିଁ? କଣ ଆମମାନଙ୍କ ପାଇଁ ସେ ଯୋଗେଇବେ ନାହିଁ? ନିଶ୍ଚିନ୍ତ ଭାବରେ ଯୋଗେଇବେ। କିନ୍ତୁ ଆଡଭାନ୍ସ ଆମେ ଚିନ୍ତା କରିକି ପରମେଶ୍ୱରଙ୍କ ବିରୁଦ୍ଧରେ ଆମେ କାର୍ଯ୍ୟ କରୁଛୁ। କି ପ୍ରକାର କାର୍ଯ୍ୟ କରୁଛୁ ପରମେଶ୍ୱରଙ୍କ ବିରୁଦ୍ଧରେ, ସେଇଟା ଆମେ ନିଜେ ଜାଣିଛୁ ଆମେ କଣ ସବୁ କରୁଛୁ। ତ ଏଇ ଯିହୁଦା ପ୍ରଦେଶର ଲୋକମାନେ ମଧ୍ୟ ସପ୍ତମ ବର୍ଷରେ ବିଶ୍ରାମ ନେବା ବଦଳରେ ସେମାନେ ସପ୍ତମ ବର୍ଷରେ ମଧ୍ୟ କାର୍ଯ୍ୟ କଲେ, ଯାହା ପ୍ରଭୁଙ୍କ ଦୃଷ୍ଟିରେ ସମ୍ପୂର୍ଣ୍ଣ ଭାବରେ ଭୁଲ ଥିଲା, ସମ୍ପୂର୍ଣ୍ଣ ଭାବରେ ଭୁଲ ଥିଲା। ପୁଣି ତୃତୀୟ ନମ୍ବର କଣ ପାପ ଥିଲା? ଯଦି ଆମେ ପ୍ରଥମ ରାଜାବଳୀ 11 ପର୍ବ 5 ପଦ ଯଦି ଆମେ ଧ୍ୟାନ କରିବା, ପ୍ରଥମ ରାଜାବଳୀ 11 ପର୍ବ ତାର 5 ପଦ ଯଦି ଆମେ ଧ୍ୟାନ କରିବା, ସେଇଟା ଲେଖାଯାଏ ଯେ ଏଇ ଇସ୍ରାଏଲ ବା ଯିହୁଦାର ଲୋକମାନେ କଣ କଲେ? 5 ପଦ, ମାତ୍ର ସୋଲୋମନ ସିଦୋନୀୟ ମାନଙ୍କ ଦେବୀ ଅଷ୍ଟାରତର ଓ ଅମୋନୀୟ ମାନଙ୍କ ଘୃଣା ଯୋଗ୍ୟ ମିଲକମର ପଶ୍ଚାତଗାମୀ ହେଲେ। ତାର ଅର୍ଥ କଣ? ଏଇ ଯେ ଆମେ 11 ପର୍ବ 5 ପଦରେ ପଢୁଛୁ, ଏଇଟା ଦେବାଦେବୀ ମାନଙ୍କ ପଛରେ ଯିବା ବିଷୟ ଲେଖାଯାଏ। ପରମେଶ୍ୱର ସତ୍ୟ ଜୀବନ୍ତ ଈଶ୍ୱରଙ୍କୁ ପରିତ୍ୟାଗ କରି ଏଇ ଯିହୁଦା ପ୍ରଦେଶର ଲୋକମାନେ କଣ କଲେ? ଦେବାଦେବୀ ଅର୍ଥାତ୍ ମୂର୍ତ୍ତି ପୂଜାରେ ନିଜକୁ ନିୟୋଜିତ କଲେ। ଆମେ ସେଇ ପର୍ବ ପ୍ରଥମ ରାଜାବଳୀ 11 ପର୍ବ 5 ପଦ, ପୁଣି 12 ପର୍ବ 28 ପଦ ଯଦି ଲେଖୁଛନ୍ତି ଲେଖନ୍ତୁ, 12 ପର୍ବ 28 ପଦ, ପୁଣି 16 ପର୍ବ 31 ପଦ, ଜଲ୍ଦି ଜଲ୍ଦି, 16 ପର୍ବ 31, 12 ପର୍ବ 8 ପଦ, ପୁଣି 16 ପର୍ବ, ସରି, 12 ପର୍ବ 28, 16 ପର୍ବ 31 ପଦ, ପୁଣି 18 ପର୍ବ 19 ପଦ ମଧ୍ୟରେ ମଧ୍ୟ ଏଇ ସବୁ ବିଷୟ ଲେଖାଯାଏ। 18 ପର୍ବ 19, ପୁଣି ଦ୍ୱିତୀୟ ରାଜାବଳୀ 21 ପର୍ବ 3ରୁ 5 ପଦ ଯାଏ। ଦ୍ୱିତୀୟ ରାଜାବଳୀ 21 ପର୍ବ 3ରୁ 5, ପୁଣି ଦ୍ୱିତୀୟ ବଂଶାବଳୀ 28 ପର୍ବ 2ରୁ 3 ପଦ ଯାଏ। ଦ୍ୱିତୀୟ ବଂଶାବଳୀ 28 ପର୍ବ 2ରୁ 3। ଏଇଟେ ଇସ୍ରାଏଲ ବା ଯିହୁଦା ପ୍ରଦେଶର ଲୋକମାନଙ୍କ ବିଷୟ ଲେଖାଯାଏ, ଯୋଉମାନେ ବା ଯେତେବେଳେ କି ଏଇ ଲୋକମାନେ କଣ କରୁଥିଲେ? ଦେବାଦେବୀ ମାନଙ୍କ ପଛରେ ଯାଉଥିଲେ, ଅର୍ଥାତ୍ ମୂର୍ତ୍ତି ପୂଜା, ସତ୍ୟ ଈଶ୍ୱରଙ୍କୁ ଅଗ୍ରାହ୍ୟ କରିକି ମୂର୍ତ୍ତି ପୂଜା କରୁଥିଲେ। ପ୍ରଭୁ ତାହାଙ୍କର ଆଜ୍ଞାରେ କହୁଛନ୍ତି, ଯୋଉଟା ଆମେ 10ଟି ଆଜ୍ଞା ଦେଖୁଛୁ, ସେ 10ଟି ଆଜ୍ଞା ପ୍ରଥମ ଆଜ୍ଞା ହଉଛି କଣ? ଆମ୍ଭ ସାକ୍ଷାତରେ ତୁମର ଆଉ କୌଣସି ଦେବତା ହେବ ନାହିଁ। ପ୍ରଭୁଙ୍କୁ ଛାଡ଼ିକି ଅନ୍ୟ କୌଣସି ବ୍ୟକ୍ତିଙ୍କୁ ଆମେ ପ୍ରଭୁ ବୋଲି ସ୍ୱୀକାର ନ କରୁ କିମ୍ବା ଆମେ ତାହାଙ୍କୁ ସେବା ନ କରୁ। ଏଇଟା ପରମେଶ୍ୱର ସବୁବେଳେ ଆମମାନଙ୍କ ଠାରୁ ଚାହାନ୍ତି। ଯେତେବେଳେ କି ଯିହୁଦୀୟ ପ୍ରଦେଶର ଲୋକମାନେ ପରମେଶ୍ୱରଙ୍କୁ ପରିତ୍ୟାଗ କରି ଦେବାଦେବୀ ମାନଙ୍କ ପ୍ରତି ଧ୍ୟାନ ଦେଲେ, ଦେବାଦେବୀ ମାନଙ୍କ ପ୍ରତି ଧ୍ୟାନ ଦେଲେ। ଯଦି ଏଇ ଦେବାଦେବୀ ମାନଙ୍କ ପ୍ରତି ଯେତେବେଳେ ଏମାନେ ଧ୍ୟାନ ଦେଲେ, ଅର୍ଥାତ୍ ଦେବାଦେବୀ ମାନଙ୍କୁ ପୂଜା କଲେ, ପ୍ରତିମା ପୂଜା ଯେତେବେଳେ ଆରମ୍ଭ କଲେ, ଯିରିମିୟ ପୁସ୍ତକରେ ଆମେ ଦେଖିବା କି ପ୍ରଭୁ ସେମାନଙ୍କ ନିମନ୍ତେ କଣ ଦଣ୍ଡ ଆଜ୍ଞାକୁ ସେ ପ୍ରକାଶ କରୁଛନ୍ତି। ଯିରିମିୟ ପୁସ୍ତକ 7 ପର୍ବ 24ରୁ ଆରମ୍ଭ କରିକି 8 ପର୍ବ 3 ପଦ ଯାଏ। ଯିରିମିୟ 7 ପର୍ବ 24 ପଦରୁ ଆରମ୍ଭ କରିକି 8 ପର୍ବ 3 ପଦ ଯାଏ, ଆମେ ଯୋଉ ବ୍ୟକ୍ତିମାନେ ପ୍ରତିମା ପୂଜା କଲେ, ପ୍ରଭୁଙ୍କୁ ଛାଡ଼ିକି, ସତ୍ୟ ଈଶ୍ୱରଙ୍କୁ ଛାଡ଼ିକି ପ୍ରତିମା ପୂଜା କଲେ, ସେଇ ବ୍ୟକ୍ତିମାନଙ୍କ ନିମନ୍ତେ ବା ସେଇ ବ୍ୟକ୍ତିମାନେ କି ପ୍ରକାର ଦଣ୍ଡାଜ୍ଞା ପାଇଲେ, ସେ ବିଷୟରେ ଯିରିମିୟ ପୁସ୍ତକ 7ର 24ରୁ ଆରମ୍ଭ କରିକି 8 ପର୍ବ 3 ପଦରେ ଲେଖାଯାଏ। ପୁଣି ସେଇ ଯିରିମିୟ ପୁସ୍ତକ 44 ପର୍ବ 20ରୁ 23 ପଦ ଯାଏ ତାହା ପ୍ରକାଶ କରେ। ମୂର୍ତ୍ତି ପୂଜା କରିବା ଲୋକମାନଙ୍କ ନିମନ୍ତେ, ଅର୍ଥାତ୍ ଯିହୁଦା ପ୍ରଦେଶର ଲୋକମାନେ ଯେତେବେଳେ ମୂର୍ତ୍ତି ପୂଜା କଲେ, ପ୍ରଭୁ ସେମାନଙ୍କ ପ୍ରତି କଣ ଦଣ୍ଡାଜ୍ଞାକୁ ପ୍ରକାଶ କରୁଛନ୍ତି। 44 ପର୍ବ 20ରୁ 23 ପଦ ଯାଏ। 44 ପର୍ବ 20ରୁ 23। ବାବିଲ ଦେଶ ଏ ପ୍ରକାର ଏକ ପ୍ରଦେଶ, ଯୋଉ ଜାଗାରେ ମୂର୍ତ୍ତି ପୂଜା ଅନ୍ୟ ଦେଶମାନଙ୍କ ଅପେକ୍ଷା ଅଧିକ କରାଯାଉଥିଲା। ଆଉ ଥରେ ମୁଁ କହୁଛି, ବାବିଲ ସାମ୍ରାଜ୍ୟ ବା ବାବିଲ ପ୍ରଦେଶ ଏକ ପ୍ରକାର ଏକ ଦେଶ, ଯୋଉ ଜାଗାରେ ଅନ୍ୟ ଦେଶମାନଙ୍କ ଅପେକ୍ଷା ଦେବାଦେବୀ ମାନଙ୍କୁ ଅର୍ଥାତ୍ ମୂର୍ତ୍ତି ପୂଜାକୁ ଅତ୍ୟଧିକ ଭାବରେ କରାଯାଉଥିଲା। ଯଦି ଆମେ ବାଇବଲର ଇତିହାସକୁ ଦେଖୁ, ଯିହୁଦା କିମ୍ବା ଇସ୍ରାଏଲର ଇତିହାସକୁ ଦେଖୁ, ବାବିଲ ସାମ୍ରାଜ୍ୟ ଯେତେବେଳେ ବନ୍ଦୀ ହେଇକି ଗଲେ, ସେଇ ବନ୍ଦୀ ଅବସ୍ଥାରେ ଯେତେ ସବୁ ଦେବାଦେବୀ ମାନଙ୍କ ପ୍ରତି ସେମାନଙ୍କର ଧ୍ୟାନ ଥିଲା, ଆଉ ସେତିକି ପରିମାଣରେ ଅନ୍ୟ କୌଣସି ସମୟରେ ଇସ୍ରାଏଲ ଦେଶରେ ଦେଖାଗଲା ନାହିଁ।
ପ୍ରତିମା ପୂଜା କରିବା ବିଷୟରେ। ତାର ଅର୍ଥ, ଯେତେବେଳେ ଏଇ ବାବିଲ ସାମ୍ରାଜ୍ୟରେ ବନ୍ଦୀ ହେବାକୁ ଯାଉଥିଲେ, ସେଇ ସମୟରେ ଅତ୍ୟଧିକ ପରିମାଣରେ ମାନେ ପ୍ରତିମା ପୂଜା କରୁଥିଲେ। ମଝିରେ ଅନେକ ପ୍ରକାର ଘଟଣା ଘଟିଲା। ଅର୍ଥାତ୍ ଏଇ ବାବିଲ ସାମ୍ରାଜ୍ୟରୁ ଯେତେବେଳେ ସେମାନେ ପୁନର୍ବାର ଫେରିକି ଆସିଲେ ନିଜର ପ୍ରତିଜ୍ଞା ଦେଶରେ, ତଥାପି ମଧ୍ୟ ମଝିରେ ମଝିରେ ସେମାନେ ପାପ କଲେ, ପ୍ରତିମା ପୂଜା କଲେ। କିନ୍ତୁ ଯେତେ ପରିମାଣରେ ଏମାନେ ବାବିଲ ସାମ୍ରାଜ୍ୟରେ ବନ୍ଦୀ ହେବା ବେଳେ ଯେତେବେଳେ ଯେତେ ପରିମାଣରେ କରିଥିଲେ, ସେତେ ପରିମାଣରେ ଆଉ ନାହିଁ। କାରଣ ବାବିଲ ସାମ୍ରାଜ୍ୟରେ ଏତେ ଅତ୍ୟଧିକ ପରିମାଣରେ ପ୍ରତିମା ପୂଜାକୁ କରାହଉଥିଲା। ଯଦି ଆମେ ଯିଶାଇୟ ପୁସ୍ତକକୁ ଦେଖୁ, ଯିଶାଇୟ ପୁସ୍ତକ 1 ପର୍ବ 4ରୁ 6 ପଦ ଯାଏ ଦେଖୁ, ସେଇଠି ଯିଶାଇୟ କି ପ୍ରକାର ଭାବରେ ଇସ୍ରାଏଲର ପାପ ବିଷୟରେ ସେ ପ୍ରକାଶ କରୁଛନ୍ତି, ଅର୍ଥାତ୍ ଯିହୁଦା ପ୍ରଦେଶର ପାପ ବିଷୟରେ ପ୍ରକାଶ କରୁଛନ୍ତି। ଯିଶାଇୟ ପୁସ୍ତକ 1 ପର୍ବ 4ରୁ 6 ପଦ ଯାଏ ଦେଖିବା, ସେଠି ଲେଖାଯାଏ, ହଁ, ମୁଁ ପଢି ଦଉଛି। ଆହା ପାପିଷ୍ଠ ଗୋଷ୍ଠୀ। ଆରମ୍ଭ କେମିତି କରୁଛନ୍ତି ଦେଖନ୍ତୁ। ଆହା ପାପିଷ୍ଠ ଗୋଷ୍ଠୀ, ଅଧର୍ମରେ ଭାରଗ୍ରସ୍ତ ଲୋକେ, ଅଧର୍ମରେ ଭାରଗ୍ରସ୍ତ ଲୋକେ, ଦୁଷ୍କର୍ମକାରୀ ମାନଙ୍କ ବଂଶ। ଅନ୍ୟ ଲୋକମାନଙ୍କୁ କହୁନାହାନ୍ତି ପ୍ରଭୁ। ଯୋଉ ଲୋକମାନଙ୍କୁ ମନୋନୀତ କରୁଛନ୍ତି, ଯୋଉ ଗୋଷ୍ଠୀକୁ ପ୍ରଭୁ ମନୋନୀତ କରୁଛନ୍ତି, ସେହି ଗୋଷ୍ଠୀକୁ ଯିଶାଇୟ ଭବିଷ୍ୟତ ବକ୍ତା ପ୍ରଭୁଙ୍କ ଦ୍ଵାରା ଚାଳିତ ହେଇକିରି ଏ ପ୍ରକାର ପ୍ରକାଶ କରୁଛନ୍ତି। ସେଇ ଗୋଷ୍ଠୀକୁ, ସେହି ଦଳକୁ, ସେହି ଲୋକମାନଙ୍କୁ କଣ କହୁଛନ୍ତି? ପାପିଷ୍ଠ ଗୋଷ୍ଠୀ, ଅଧର୍ମରେ ଭାରଗ୍ରସ୍ତ ଲୋକ, ଦୁଷ୍କର୍ମକାରୀ ମାନଙ୍କର ବଂଶ, ଭ୍ରଷ୍ଟାଚାରୀ ସନ୍ତାନ ଗଣ। ସେମାନେ ସଦା ପ୍ରଭୁଙ୍କୁ ପରିତ୍ୟାଗ କରିଅଛନ୍ତି। ସେମାନେ ଇସ୍ରାଏଲର ଧର୍ମ ସ୍ୱରୂପକୁ ଅବଜ୍ଞା କରିଅଛନ୍ତି। ସେମାନେ ବିମୁଖ ହୋଇ ପଛକୁ ଚାଲି ଯାଇଅଛନ୍ତି। ଅନ୍ୟମାନଙ୍କୁ ନାହିଁ, ବିଜାତି ମାନଙ୍କର ବିଷୟ ଲେଖାଯାଏ ନାହିଁ। ଆଜିର ଯଦି ଆମେ ସମୟକୁ ଯଦି ଆମେ ମାନେ କଣ ତୁଳନା କରିବା, ତାହେଲେ ଖ୍ରୀଷ୍ଟିଆନ ଲୋକମାନଙ୍କ ବିଷୟରେ ଲେଖାଯାଏ, ଯେଉଁମାନେ ଯୀଶୁଙ୍କୁ ଜାଣିଛନ୍ତି, ଯେଉଁମାନଙ୍କ ନିମନ୍ତେ ଯୀଶୁ ଆସିଲେ, ଯେଉଁମାନଙ୍କୁ ତାଙ୍କର ସମସ୍ତ ଅପରାଧ ବା ପାପରୁ ଧୌତ କଲେ, ଉଦ୍ଧାର କଲେ, ପଙ୍କରୁ ଉଦ୍ଧାର କଲେ, ଶୈତାନର ଜାଲରୁ ତାଙ୍କୁ ଯେଉଁମାନଙ୍କୁ ପ୍ରଭୁ ବଞ୍ଚେଇଲେ, ସେଇ ପ୍ରକାର ଲୋକମାନଙ୍କୁ କହୁଛନ୍ତି ବର୍ତ୍ତମାନ। ଅର୍ଥାତ୍ ଚର୍ଚ୍ଚରେ ଯାଉଥିବା ଲୋକମାନଙ୍କୁ କହୁଛନ୍ତି ଅଧର୍ମରେ ଭାରଗ୍ରସ୍ତ ଲୋକ, ପାପିଷ୍ଠ ଗୋଷ୍ଠୀ, ଦୁଷ୍କର୍ମକାରୀ ବଂଶ, ଭ୍ରଷ୍ଟାଚାରୀ ସନ୍ତାନ ଗଣ। ଦେଖନ୍ତୁ କି ପ୍ରକାର ପାପ ଯିହୁଦାର ଲୋକମାନେ କରୁଥିଲେ। କେବଳ ଯିହୁଦାର ଲୋକ ନାହିଁ, ଆଜି ଆମେ ବି କରୁଛୁ, ଆଜି ବି ଆମେ ବି କରୁଛୁ। ପ୍ରଭୁଙ୍କର କ୍ରୋଧ ଏଥିପାଇଁ ବେଳେ ବେଳେ ଆମମାନଙ୍କ ଉପରେ। ଆଉ ଏବେ ଇତିହାସରେ ଯଦି ଆମେ ଦେଖୁଛୁ, ସେ ଇତିହାସ ମଧ୍ୟ ଇସ୍ରାଏଲ ଲୋକମାନଙ୍କୁ ବା ଯିହୁଦୀ ଲୋକମାନଙ୍କ ଉପରେ ପଢିଅଛି। ଏଇ ପ୍ରଥମ ଅର୍ଥାତ୍ ଜିରୁସାଲାମକୁ ଯେତେବେଳେ ଅବରୋଧ କରିବା ପାଇଁ ବାବିଲ ସାମ୍ରାଜ୍ୟ ଆସିଲେ, ଏଇ ପ୍ରଥମ ଥର ଆକ୍ରମଣରେ ହିଁ ଜେରୁସାଲାମ ମନ୍ଦିରର ସମାପ୍ତ ଘଟିଲା। ଯୋଉ ମନ୍ଦିରକୁ ଜ୍ଞାନୀ ସଲମନ ଆଉ ଦାଉଦ ଏକ ଆଶ୍ଚର୍ଯ୍ୟମୟ ଭାବରେ ବନେଇଥିଲେ, ସେଇ ମନ୍ଦିର କଣ ହଉଛି ବର୍ତ୍ତମାନ? ନଷ୍ଟ ହଉଛି, କେବଳ ଲୋକମାନଙ୍କର ପାପ ସକାଶେ। ଯେତେବେଳେ ଜଣେ ବ୍ୟକ୍ତିଙ୍କର ଜୀବନରେ ପରମେଶ୍ୱରଙ୍କର ଆଜ୍ଞାକୁ ଅବମାନ୍ୟ କରାଯାଉଅଛି, ଯେତେବେଳେ ଆମେମାନେ ପରମେଶ୍ୱରଙ୍କର ବିରୁଦ୍ଧରେ କାର୍ଯ୍ୟ କରୁଛୁ, ପରମେଶ୍ୱରଙ୍କର ଆଜ୍ଞା ସକଳକୁ ଯେତେବେଳେ ଆମେ ପାଳନ କରୁନାହୁଁ, ହୁଏତ ଏପାରେ ଆଜି ପରମେଶ୍ୱର ମାନଙ୍କ ଅନୁଗ୍ରହରେ ଜୀବିତ ରଖୁଛନ୍ତି। କିନ୍ତୁ ପୁରାତନ ନିୟମରେ ଆମେ ଯେତେବେଳେ ଦେଖିବା, ରାଇଟ୍ ଆଫ୍ଟର ଦେର ଡିଡ୍ସ, ଲୋକମାନଙ୍କର କାର୍ଯ୍ୟ ସମାପ୍ତ ହେଉଣୁ ବା ତତ୍କ୍ଷଣାତ୍ ପ୍ରଭୁଙ୍କର ଦଣ୍ଡ ସେମାନଙ୍କ ଉପରେ ପଡୁଥିଲା, ପ୍ରଭୁଙ୍କର କ୍ରୋଧ ସେମାନଙ୍କ ଉପରେ ପଡୁଥିଲା। ଯେତେବେଳେ ସେମାନେ ପାପ କରୁଥିଲେ, ପ୍ରଭୁ ସେମାନଙ୍କୁ ଅତି ଶୀଘ୍ର ତୁରନ୍ତ ତାଙ୍କୁ ସେ ଦଣ୍ଡ ଦଉଥିଲେ। ଆଜି ଆମମାନଙ୍କ ଜୀବନରେ କଣ ଦେଖୁଛୁ? ଆମମାନଙ୍କ ମଣ୍ଡଳୀ ଗୁଡାକରେ କଣ ଦେଖୁଛୁ? ଯଦି ବି ଆମେ ପାପ କରୁଛୁ, ଆମର ଅନୁଗ୍ରହ, ପ୍ରଭୁଙ୍କର ଅନୁଗ୍ରହ ଯଥେଷ୍ଟ ହେଇଯାଉଛି। ଏଥିପାଇଁ ଆମେ ସେଇ ସମସ୍ତ ବିଷୟରେ ଆଲୋଚନା ବା ଧ୍ୟାନ ଦଉ ନା, ଏଥିପାଇଁ ପାପ କରି ଚାଲିଛୁ। ଜ୍ଞାନୀ ପ୍ରେରିତ ପାଉଲ କୁହନ୍ତି, ଅନୁଗ୍ରହ ପ୍ରଚୁର ହେଲା ବୋଲି କଣ ଆମେ ପାପ କରି ଚାଲିଥିବା? ଆଜି ଆମେ ସେମିତି ଚାଲିଛୁ। ଲାଇସେନ୍ସ ପାଉଛୁ, ଅନୁଗ୍ରହ ପାଇଲୁ ନା, ତ କିଛି ଅସୁବିଧା ନାହିଁ, ଯାହା କଲେ ବି ଟେନସନ ନାହିଁ। କାହିଁକି ପ୍ରଭୁଙ୍କର ଅନୁଗ୍ରହ ଆମର ପାପରୁ ଦଣ୍ଡ ଦେବା ନିମନ୍ତେ ବା ତାଠାରୁ ମଧ୍ୟ ଅଧିକ ମହାନ ବୋଲି ଆମେ ଏଇଟା ଚାନ୍ସ ଉଠଉଛୁ। ଏଇ ସୁଯୋଗକୁ ଆମେ ଅପବ୍ୟବହାର କରୁଛୁ। ମୁଁ ଗୋଟେ କଥା ଏଇଠି ବା ଆପଣମାନଙ୍କ ସମ୍ମୁଖ ରଖିବା ପାଇଁ ଚାହୁଁଛି। ପ୍ରଭୁ ଇସ୍ରାଏଲର ବା ଯିହୁଦାର ଲୋକମାନଙ୍କୁ ଏଥିପାଇଁ ମନୋନୀତ କଲେ। ଯେତେବେଳେ ଆମେ ଅବ୍ରାହମଙ୍କର କଥା ଧ୍ୟାନ କରୁଛୁ, ଅବ୍ରାହମକୁ ପ୍ରଭୁ ଯେତେବେଳେ ମନୋନୀତ କଲେ, ପ୍ରଭୁ କହିଲେ, କି ମୁଁ ତୁମ୍ଭ ଦ୍ୱାରା ଅନେକ ଗୋଷ୍ଠୀ ଉତ୍ପନ୍ନ କରିବି, ମୁଁ ତୁମ୍ଭ ଦ୍ୱାରା ଅନେକ ଗୋଷ୍ଠୀକୁ ଉତ୍ପନ୍ନ କରିବି ଆଉ ମହାଜନତାକୁ ଉତ୍ପନ୍ନ କରିବି, ଆଉ ସେମାନେ ତୁମ ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ହେବେ। ଦୟାକରି ବୁଝିବା ପାଇଁ ଚେଷ୍ଟା କରନ୍ତୁ। ପ୍ରଭୁ ଯଦି ଅବ୍ରାହମର ବଂଶକୁ ମନୋନୀତ କରିଥିଲେ ସାରା ପୃଥିବୀକୁ କଙ୍କ୍ୱେର କରିବା ପାଇଁ, ବିଜୟ କରିବା ପାଇଁ, ଯଦି ପ୍ରଭୁ ଅବ୍ରାହମକୁ ମନୋନୀତ କରିଥିଲେ କେବଳ ଗୋଟେ ବିଷୟ ପାଇଁ କି ସେଇ ଅବ୍ରାହମ ପୃଥିବୀକୁ ଜୟ କରୁ, ଅର୍ଥାତ୍ ପୃଥିବୀର ପ୍ରତ୍ୟେକ ବ୍ୟକ୍ତିମାନଙ୍କୁ ଅବ୍ରାହମର ପିଢି ଅର୍ଥାତ୍ ଅବ୍ରାହମର ବଂଶ ପୃଥିବୀକୁ ଜୟ ଲାଭ କରୁ। କାହା ନିମନ୍ତେ? ପ୍ରଭୁଙ୍କ ନିମନ୍ତେ ବୋଲି ପ୍ରଭୁ ଅବ୍ରାହମକୁ ମନୋନୀତ କରିଥିଲେ ଆଉ ତାଙ୍କ ବଂଶକୁ ମନୋନୀତ କରିଥିଲେ। କିନ୍ତୁ କଣ ହେଲା? ଧୀରେ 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 ଇସ୍ରାଏଲ ବା ଯିହୁଦାର ଲୋକମାନେ ଯେତେବେଳେ ପାପ କଲେ, ଏମାନେ କଣ ଅନ୍ୟକୁ କଙ୍କ୍ୱେର କରିବେ, ଅନ୍ୟକୁ କଣ ପରାଜୟ କରିବେ, ଅନ୍ୟକୁ କଣ ବିଜୟ ଲାଭ କରିବେ? ଏମାନେ ନିଜେ ହାରିଗଲେ। ଠିକ ସେ ପ୍ରକାର ଯେତେବେଳେ ଯୀଶୁଖ୍ରୀଷ୍ଟ ଆପଣମାନଙ୍କୁ ମତେ ମନୋନୀତ କଲେ, ପ୍ରଭୁ କହିଲେ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ଯାଇକି ବିଜୟ ହେବା ପାଇଁ, ଯୀଶୁଖ୍ରୀଷ୍ଟଙ୍କର ବାକ୍ୟକୁ ସୁସମାଚାରକୁ ପ୍ରଚାର କରିକି ଯୀଶୁଙ୍କ ନିମନ୍ତେ ପ୍ରତ୍ୟେକ ମନୁଷ୍ୟମାନଙ୍କୁ ଆମେ ବିଜୟ ଲାଭ କରିବା ପାଇଁ ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ବ୍ୟକ୍ତିଗତ ଭାବରେ ଆହ୍ୱାନ କଲେ। କିନ୍ତୁ ଆଜି ଆମର କାର୍ଯ୍ୟ କଣ ହଉଛି? ଆମେ କଣ ବିଜୟ କରିବା? ଆମେ ଜଗତ ଆମକୁ ବିଜୟ କରୁଛି। ଆଉ ଥରେ ମୁଁ କହୁଛି, ଆମେ କଣ ବିଜୟ ହେବା? ଆମେ କଣ ଲୋକମାନଙ୍କୁ ବିଜୟ କରିବା ବା ଲୋକମାନଙ୍କୁ ଆମେ ଯୀଶୁଙ୍କ ଠାରେ ଆଣିବା? ଆମେ ଜଗତକୁ ବିଜୟ ଦଉଛୁ ଆଉ ନିଜେ ଆମେ ହାରି ଯାଉଛୁ। ପ୍ରଭୁ ମତେ କିମ୍ବା ଆପଣମାନଙ୍କୁ ଏଥିପାଇଁ ବାଛି ନାହାନ୍ତି। ଯେମିତି ଯିହୁଦା ବା ଇସ୍ରାଏଲର ଲୋକମାନଙ୍କୁ, ଅବ୍ରାହମର ବଂଶକୁ ପ୍ରଭୁ ସେଇ ପ୍ରକାର ଭାବରେ ବାଛି ନଥିଲେ। ପ୍ରଭୁ ଏଥିପାଇଁ ବାଛିଥିଲେ ତାକି ସେଇ ଲୋକମାନେ ଯାଇକି ପୃଥିବୀକୁ ଜୟ କରନ୍ତୁ ଆଉ ପ୍ରଭୁଙ୍କର ରାଜ୍ୟକୁ ବଢାନ୍ତୁ, ପୁଣି ପ୍ରଭୁଙ୍କ ନିମନ୍ତେ ଲୋକମାନଙ୍କୁ ଜୟ କରନ୍ତୁ। କିନ୍ତୁ କାଳକ୍ରମେ ଯେତେବେଳେ ଧୀରେ ଧୀରେ ଲୋକମାନେ ବଢିବାକୁ ଆରମ୍ଭ କଲେ, ପାପ ମଧ୍ୟ ପୃଥିବୀରେ ପ୍ରବେଶ ହେଲା, ପାପ ମଧ୍ୟ ଅତିଶୟ ବର୍ଦ୍ଧିଷ୍ଣୁ ହେଲା। ଲୋକମାନେ ପ୍ରଭୁଙ୍କର ଆଜ୍ଞାକୁ ପାଳନ କରୁଥିଲେ, ପ୍ରଭୁଙ୍କର ଆଶୀର୍ବାଦକୁ ଅନୁଭବ କରୁଥିଲେ, କିନ୍ତୁ ଯେତେବେଳେ ଆଶୀର୍ବାଦ ଅଧିକ ହଉଥିଲା, ଲୋକମାନେ ପ୍ରଭୁଙ୍କ ଠାରୁ ଦୂରକୁ ଚାଲି ଯାଉଥିଲେ, ପ୍ରଭୁଙ୍କର ବ୍ୟବସ୍ଥାକୁ ପାଳନ କରୁନଥିଲେ, ପ୍ରଭୁଙ୍କୁ ଅଣଦେଖା କରୁଥିଲେ, ମୂର୍ତ୍ତି ପୂଜା ପ୍ରତି ବେଶୀ ଲାଳସା ରଖୁଥିଲେ। ଠିକ ସେ ପ୍ରକାର ଆଜି ମଧ୍ୟ ଆମେ ଯଦି ଆମର ଜୀବନକୁ ଯଦି ଆମେ ପରୀକ୍ଷା କରୁ, ଆମେ ମଧ୍ୟ ଏ ପ୍ରକାର ଏକ ସମାଜରେ ବାସ କରୁଛୁ ଯୋଉଠି ଆମର ଯୋଗ୍ୟତା ନଥିଲା। ଏ ପ୍ରକାର ଏକ ଅଯୋଗ୍ୟତା ବେଳକୁ ପ୍ରଭୁ ଆସିଲେ, ଆମମାନଙ୍କୁ ପ୍ରେମ କଲେ, ଉଦ୍ଧାର କଲେ, ତାଙ୍କ ମଣ୍ଡଳୀରେ ତାଙ୍କ ପରିବାରରେ ଆମମାନଙ୍କୁ ସଂଯୁକ୍ତ କଲେ। ଆଉ ପ୍ରଭୁ ଗୋଟେ ଦାୟିତ୍ୱ ଦେଲେ, ମୁଁ ପୃଥିବୀକୁ ଜୟ କରିଛି, ତ ନିଶ୍ଚିତ ଭାବରେ ତମେ ମାନେ ଭୟଭୀତ କର ନାହିଁ, କିନ୍ତୁ କଣ କର? ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ଚାଲିଯାଅ, ବିଭିନ୍ନ ପ୍ରକାର ଜାତି ନିକଟକୁ ଯାଅ ଆଉ ସୁସମାଚାର ପ୍ରଚାର କର। ମୁଁ ଶିଖେଇଥିବା ସମସ୍ତ ଶିକ୍ଷା ଗୁଡ଼ିକ ସେମାନଙ୍କୁ ପାଳନ କରିବା ପାଇଁ ଆଜ୍ଞା ବା ଶିଖାଅ। ପୁଣି ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇକି ମୋ ନାମରେ ଅର୍ଥାତ୍ ମୋର ଶିଷ୍ୟ କର, ଯୀଶୁଙ୍କର ଶିଷ୍ୟ କର। ତ ପ୍ରଭୁ ଆମମାନଙ୍କୁ, ଯେଉଁମାନେ ପ୍ରଭୁଙ୍କୁ ଜାଣିନାହାନ୍ତି, ସେଇ ପ୍ରକାର ଅର୍ଥାତ୍ ଏଇ ଜଗତକୁ ଜୟ କରିବା ପାଇଁ ପ୍ରଭୁ ଆମମାନଙ୍କୁ ପ୍ରେରଣ କଲେ। ତୁମେମାନେ ମତେ ମନୋନୀତ କରିନାହ, କିନ୍ତୁ ମୁଁ ତୁମମାନଙ୍କୁ ମନୋନୀତ କରିଅଛି। କଣ ପାଇଁ? ଯାଇ ପୃଥିବୀରେ କଣ କରିବ? ଫଳ ଉତ୍ପନ୍ନ କରିବ। ଫଳ ଉତ୍ପନ୍ନ କରିବା ପାଇଁ, ପୃଥିବୀରେ ଯେଉଁମାନେ ପ୍ରଭୁଙ୍କୁ ଜାଣିନାହାନ୍ତି ସେ ପ୍ରକାର ଲୋକମାନଙ୍କୁ ବିଜୟ କରିବା ପାଇଁ ବା ଜୟ ଲାଭ କରିବା ପାଇଁ ପ୍ରଭୁ ଆମମାନଙ୍କୁ ପଠେଇଅଛନ୍ତି। ଆମେ ଆଜି କଣ କରୁଛୁ? ଆମେ ଜୟ ହଉଛୁ ନା ଜଗତକୁ ଆମେ ଜୟ କରୁଛୁ ଆଉ ଆମେ ନିଜେ ହାରି ଯାଉଛୁ? ଏଇଟା ଆମେ ନିଜକୁ ନିଜେ ପଚାରୁ, ପରୀକ୍ଷା କରୁ ଯେ ପ୍ରଭୁ ଯୋଉଟା ମୋ ହୃଦୟରେ ରଖିଥିଲେ, ଯୋଉଥିପାଇଁ ମତେ ଆହ୍ୱାନ କରିଥିଲେ, ସେଇଟା ମୁଁ ଫଳବନ୍ତ ହେଉଛି ନା ମୁଁ ତାର ବିଲକୁଲ ବିପରୀତ କାର୍ଯ୍ୟ କରୁଛି? ମୁଁ ବିଜୟ ଲାଭ କରିବା ବଦଳରେ ମୁଁ ହାରି ଯାଉଛି ଆଉ ମୋର ଶତ୍ରୁ ଅର୍ଥାତ୍ ଜଗତକୁ ଜୟ କରୁଅଛି। ଯଦି ସେମିତି ହେଉଛି, କଣ ପାଇଁ ଜଗତକୁ ଆମେ ଜୟ କରୁଛୁ? କାରଣ ଆମେ ପରମେଶ୍ୱରଙ୍କର ବାକ୍ୟକୁ ପାଳନ କରୁନାହୁଁ। ପରମେଶ୍ୱରଙ୍କ ସେବା କରିବା ବଦଳରେ ଆମେ ନିଜର ଧ୍ୟାନ ଦଉଛୁ, ନିଜର ବୁଦ୍ଧି ଉପରେ ଆଉଜି ପଡୁଛୁ, ନିଜର ଜ୍ଞାନ ଉପରେ ଆମେ ଆଉଜି ପଡୁଛୁ, ନିଜକୁ ଯାହା ଠିକ ଲାଗେ ତାହା ଆମେ କରୁଛୁ। ପ୍ରଭୁଙ୍କୁ ସନ୍ତୁଷ୍ଟ କରିବା ବଦଳରେ ଆମେ ନିଜର ସନ୍ତୁଷ୍ଟତାକୁ ଧ୍ୟାନ କରୁଛୁ। କିନ୍ତୁ ବର୍ତ୍ତମାନ ସମୟ ସ୍ୱଳ୍ପତା ଅଟେ, ପ୍ରଭୁ ଅତି ଶୀଘ୍ର ଆସୁଅଛନ୍ତି। ତ ଆମେ ନିଜ ନିଜକୁ ପରୀକ୍ଷା କରି ମନ ପରିବର୍ତ୍ତନ କରୁ। ଆଉ ଯେତେ ଦିନ ଯାଏ ଆମେ ପୃଥିବୀକୁ ଜୟ କରିଥିଲୁ ବା ଜୟ କରିବା ପାଇଁ ତାଙ୍କୁ ସାହାଯ୍ୟ କରିଥିଲୁ, ଏଣିକି ଆଉ ନାହିଁ। ଏଇଟା ଆମେ ଫୁଲ ଷ୍ଟପ୍ ଦଉ, ପୂର୍ଣ୍ଣଚ୍ଛେଦ ଦଉ ଆଉ ଆମେ ତାଙ୍କୁ ଜୟ ନ କରୁ, କିନ୍ତୁ ନିଜକୁ ବା ଯେଉଁ ଉଦ୍ଦେଶ୍ୟ ନିମନ୍ତେ ଆମେ ପୃଥିବୀ ପୃଷ୍ଠରେ ଆସିଅଛୁ ସେଇ ଉଦ୍ଦେଶ୍ୟକୁ ସଫଳ କରୁ, ଅର୍ଥାତ୍ ପ୍ରଭୁଙ୍କର ଯୋଜନା ଆଉ ଇଚ୍ଛାକୁ ସଫଳ କରୁ।
ଆଉ ଆମେ ଅନ୍ୟ ଲୋକମାନଙ୍କୁ, ଯେଉଁମାନେ ଯୀଶୁଙ୍କୁ ଜାଣିନାହାନ୍ତି, ବର୍ତ୍ତମାନ ସୁଦ୍ଧା ଅନ୍ଧକାର ଅଛନ୍ତି, ସେମାନଙ୍କୁ ଆମେ ପ୍ରଭୁଙ୍କ ନିମନ୍ତେ ଜୟ ଲାଭ କରୁ। ପ୍ରଭୁ ନିଶ୍ଚିନ୍ତ ଭାବରେ ଆମ ସମସ୍ତଙ୍କୁ ଏହି ପ୍ରକାର ଆଶୀର୍ବାଦ କରନ୍ତୁ, ଯେମିତିକି ଆମେ ସମସ୍ତେ ମିଳିତ ଭାବରେ ଏହି ପୃଥିବୀକୁ ଜୟ ଲାଭ କରିପାରିବା।